ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ଗୋଟେ ସାଇଟ୍ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ମେଥି ବାଇଗଣ। ପ୍ରାୟତଃ ପିଲାମାନଙ୍କୁ ଭଲ ଲାଗେନି, ନା ମେଥି ଭଲ ଲାଗେ ନା ବାଇଗଣ ଭଲ ଲାଗେ, କିନ୍ତୁ ଏଇଟା ଟିକେ ଚଟପଟା। ଏଇଟା ଖାଲି ବାଇଗଣରେ ହୁଏ ଆଉ ମେଥି ଶାଗ ପଡ଼େନି, ମେଥିର ପାଉଡ଼ରଟା ଭଜା ହେଇକି ସେଥିରେ ପଡ଼େ। ବହୁତ ଭଲ ଲାଗିବ। ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ଭଲ ଲାଗିବ। ମୋତେ ଜଣେଇବେ ଭଲ ଲାଗିଲା ନା ଭଲ ଲାଗିଲା। ମେଥି ବାଇଗଣ ପାଇଁ ମୁଁ ଗୋଟେ ବାଇଗଣ ଏଇ ଟାଇପ୍ର 5ଟା ବାଇଗଣ ତାକୁ କାଟିକି ରଖିଛି, ଲମ୍ବା ଲମ୍ବା କଟା ହେଇଛି। ତାକୁ ପାଣିରେ ରଖିଛି କଳା ପଡ଼ିଯିବ ବୋଲି। ଏତିକି ସୋରିଷ ଆଉ ହାଫ୍ ଚାମଚ ହଳଦୀ ତାକୁ ବାଟିକି ଅଧଘଣ୍ଟା ହେଲା ରଖିଛି, ନହେଲେ ତାର ଗୋଟେ ଅଲଗା ଟେଷ୍ଟ, ରାଇଗଣିଆ ଟେଷ୍ଟଟା ପଳେଇ ଆସିବ। ହାଫ୍ ଚାମଚ ମେଥି ଆଉ ଟିକେ ନାକୁ ପାନମଧୁରୀ, ହାଫ୍ ଶୁଖିଲା ଲଙ୍କା ତାକୁ ଡ୍ରାଏ ରୋଷ୍ଟ କରିକି ଭାଜିକି ଗୁଣ୍ଡ କରିକି ରଖିଛି। 2ଟା ବିଲାତି କଟା ହେଇଛି, ଭେରସୁଙ୍ଗା ପତ୍ର 10-12ଟା ଖଣ୍ଡେ, ଫୁଟଣ, ଶୁଖିଲା ଲଙ୍କା, ଏଇଟା ଧନିଆ ପତ୍ର, ଆଉ ଏଠି ତେଲ 3 ଚାମଚ ପାଖାପାଖି ଦରକାର ପଡ଼ିବ, ଲୁଣ, ଏଥିରେ ଟିକେ ଚିନି ପଡ଼ିବ, ଅଦା ଛେଚା ଟିକେ, ଗୋଟେ ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି। ପ୍ୟାନ୍ ଗରମ କରିକି 2 ଚାମଚ ସୋରିଷ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ସେ ଭଲସେ ଗରମ ହେଇଗଲା ପରେ ଆମର ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଏବେ କିଛି ଭେରସୁଙ୍ଗା ପତ୍ର ପକାଇଦେବା। ତାକୁ ଭଲସେ ଘାଣ୍ଟି ଦେବା, ଫୁଟିବାକୁ ଛାଡ଼ିବା। ବାଇଗଣ କଟା ହେଇକି ଯେଉଁ ଥିଲା ତାକୁ ଏବେ ଆମେ ପକାଇଦେବା। ତାକୁ ଘାଣ୍ଟି ଦେବା ଭଲସେ। ଏବେ ଘୋଡ଼େଇ ଦେବା ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଲୁଣ ପକାଇଦେବା, ଚିନି ପକାଇଦେବା, ତାକୁ ଆମେ ଭଲସେ ଘାଣ୍ଟି ଦେବା। ଆମେ ଫାଷ୍ଟ 5 ମିନିଟ୍ ତାକୁ ଖାଲିରେ ଘାଣ୍ଟି ଗରମ ଭାଜିଥିଲେ, ତାପରେ ଘୋଡ଼େଇକି 5 ମିନିଟ୍। ଆମର ପ୍ରାୟ ସିଝି ଆସିଲାଣି ବାଇଗଣଟା। ଗୋଟେ ଗୋଟେ ବାଇଗଣ ଜଲ୍ଦି ସିଝିଯାଏ, ଗୋଟେ ଗୋଟେ ଟିକେ ଟାଇମ୍ ଲାଗେ। ଏଇଟା ସିଝି ଆସିଲାଣି। ଏବେ ବିଲାତି କଟା ହେଇକି ରଖା ହେଇଥିଲା ତାକୁ ପକାଇଦେବା, ତାକୁ ଭଲସେ ଘାଣ୍ଟିବା। ଏବେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ସୋରିଷ ଆଉ ହଳଦୀର, ସେଇଥିରୁ 4 ଚାମଚ ଆମେ ପକାଇଦେବା। ତାକୁ ଭଲସେ ମିଡ଼ିୟମରୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମର ଅଦା ଛେଚା, କଟା ଲଙ୍କା ପକାଇଦେବା। ତାକୁ ଭଲସେ ତାକୁ ମିଶାଇଦେବା ସବୁ ମସଲା। ଏଥିରେ ସୋରିଷଟା ବେଶୀ ଭାଜିବା ଦରକାର ନାହିଁ। ତାପରେ ଲାଷ୍ଟକୁ ଟିକେ କଞ୍ଚା ସୋରିଷ ତେଲ ଏଥିରେ ପକାଇଲେ ଆର ବାସ୍ନାଟା ବହୁତ ଭଲ ଆସେ। ତ 1 ଚାମଚ ସୋରିଷ ତେଲ ପକା ହେଇଛି। ଆମେ ଯେଉଁ ଡ୍ରାଏ ରୋଷ୍ଟ କରିକି ମସଲା ସବୁ ରଖିଥିଲେ ତାକୁ ପୁରା ଲାଷ୍ଟକୁ ଆମେ ପକାଇବା। ତାକୁ ସବୁ ମସଲା ମିଶିଗଲା ଭଳିଆ ଭଲସେ ଘାଣ୍ଟି ଦେବା ତାକୁ। ଏବେ କିଛି ଧନିଆ ପତ୍ର ତାକୁ ପକାଇଦେବା। ଭଲସେ ତାକୁ ସବୁ ମସଲା ଯେମିତି ମିଶିଯିବ ଆମେ ତାକୁ ଘାଣ୍ଟିବା। ଆମର ରେଡ଼ି ହେଇଗଲା ମେଥି ବାଇଗଣ।